ନୂଆ ବ୍ଲଗରେ। ଉପରେ ସୂର୍ଯ୍ୟ ଦେବତା ଶୋଉଛନ୍ତି ଲେଟ୍ରେ, ଉଠୁଛନ୍ତି ବି ଲେଟ୍ରେ। ଚିଙ୍ଗୁଡ଼ି ଭଜା ଚାଲିଛି, ବାଷ୍ପଟା କେମିତି ବାହାରୁଛି ତରକାରୀ, ତ ଖାଇସାରିଲା ପରେ କହିବି ଟେଷ୍ଟିଟା କେମିତି ଲାଗୁଛି। ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣ ହ୍ୟାଲୋ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ତ ଗାଇଜ୍, ବର୍ତ୍ତମାନ ଅଲରେଡ଼ି ସମୟ ହେଲାଣି 10:40 ଆଉ ମୁଁ ଏବେ ଉଠିକି ରୋଷେଇ ପାଇଁ ସବୁ ଜିନିଷପତ୍ର ଆଣି ସାରିକି ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ଆଜିର ପାଗଟା କେମିତି କେମିତି ଅଛି। ତ ଏ ବାବୁ ଦେଖିପାରୁଥିବେ, ଯିଏକି ଶୋଉଛନ୍ତି ଲେଟ୍ରେ, ଉଠୁଛନ୍ତି ବି ଲେଟ୍ରେ। ସେଠି ଘଟଣାଟା ଘଟିଛି କୋଉଠି? ତ କେହି କିନ୍ତୁ ଗାଧେଇ ନା, ବର୍ତ୍ତମାନ ସମୟ ହେଇଛି। ତ ଚାଲନ୍ତୁ ପାଗଟା ଟିକେ ଦେଖିଦେବା ଆଜି କ'ଣ ଅଛି। ମୋର ବଗିଚାରେ ଶୀତ ଦିନ ଖରା ଇଏ ତ ଯାହା ହଉ, ଶୀତ ଦିନ ଖରା ତ ଭଲ ଲାଗେ ଟିକେ ବାହାରକୁ ଯାଇକି ଖରାଟା ଖାଇ। ମାନେ ସକାଳ 6ଟାରୁ ଉଠୁ କି 9ଟାରୁ ଉଠୁ କି ଯାହା ଉଠୁ, ଏଇଠି ନ ବସିଲେ କିନ୍ତୁ ମନ ବୁଝେନି। କାହିଁକିନା ଉପରେ ସୂର୍ଯ୍ୟ ଦେବତା ଆଉ ଦେହରେ ସୂର୍ଯ୍ୟ କିରଣର ଖରା। ତ ଯିବା, ଆଜି କ'ଣ ରୋଷେଇବାସ ହଉଛି ଟିକେ ଦେଖିଦେବା। ट्विंकल ट्विंकल लिटिल स्टार, क्या कर रहे हो तुम, इधर क्या कर रहे हो? ତ ଗାଇଜ, ବର୍ତ୍ତମାନ ଦେଖନ୍ତୁ ଆମର ରୋଷେଇ କିଛି ହବାକୁ ନାହିଁ ଆଉ ଚିଙ୍ଗୁଡ଼ି ଏଠି ଛଡ଼ିଆ ଚାଲିଛି। ଯାଇକି ଆଜି ଚିଙ୍ଗୁଡ଼ି ଧରିକି ଆଇଥିଲି ମା, ଅଧ କିଲୋ ଧରିକି ଆଇଛି, କିନ୍ତୁ କେତିକି ସେ ହେଇଛି, ସେ ଭାଜି ଦେଲା ପରେ 200 ଗ୍ରାମ ହେଇଯିବ। ଏଇଟା କି ଚିଙ୍ଗୁଡ଼ି କହନ୍ତି?
କଣ୍ଟଳି।
ତ ଚିଙ୍ଗୁଡ଼ି ଛଡ଼ିଆ ଚାଲିଛି ଆଉ ଏଇ ବାବୁ ଦେଖିପାରୁଥିବେ, ବର୍ତ୍ତମାନ ଖାଲି ନଡ଼ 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 ନଡ଼, ମାନେ ଗାମୁଛା ପିନ୍ଧିକି ନ ଗାଧେଇକି ସକାଳୁ ସକାଳୁ। ତ ଯାଇକି ଆପଣମାନେ ଆଜି ଦେଖିଲେ ଆଜି ଆମର ଚିଙ୍ଗୁଡ଼ି ଝୋଳ ଟିକେ ହବ। ତ ଚାଲନ୍ତୁ, ଆପଣ ରୋଷେଇ ହେଲେ ବି ରୋଷେଇ ପ୍ରୋସେସଟା ଟିକେ ଦେଖେଇବି, ରୋଷେଇ ସରିଲା ପରେ ବି ଖାଇସାରିକି ଦେଖେଇବି। ଆଉ ଆପଣମାନେ ଯଦି ଏମିତି ଖାଇବାକୁ ଚାହୁଁଛନ୍ତି, ନିଶ୍ଚୟ ଦୋକାନରୁ କିଣିକି ଆଣି ଖାଇପାରିବେ। ତ ଆଜି ରବିବାର, ସେଥିପାଇଁ ଟିକେ ଆମିଷ ଖାଇବାକୁ ଇଚ୍ଛା ହେଲା, ତ ଚିଙ୍ଗୁଡ଼ି ଟିକେ ନେଇକି ଆସିଲେ, କାହିଁକିନା ଚିକେନ୍ ଫିକେନ୍ ଖାଇବାକୁ ଇଚ୍ଛା ହଉନାହିଁ ଆଉ ଚିକେନ୍ ଖାଇବା ପାଇଁ। ତ ଚାଲନ୍ତୁ, କାହିଁକିନା ଏପର୍ଯ୍ୟନ୍ତ ଗାଧୋଇବାକୁ ନାହିଁ, ସମୟ ହେଲାଣି 10:40। ଆଉ ଗୋଟେ ପୁରା ନୂଆ ଗୋଟେ ଘୋଷ୍ଟ ଭିଡ଼ିଓ ଆସିବାକୁ ଯାଉଛି। ମାନେ ଯେମିତିକି ସମସ୍ତେ କହନ୍ତି ଅବଢ଼ା ନେଇକି, ସେମିତି ଗୋଟେ ପ୍ରୋଗ୍ରାମ୍ ଅଛି ଆମର ପୁରା, ଆପଣଙ୍କୁ ଆଗରୁ ରିଭିଲ୍ କରିବୁନି, ଗୋଟେ ଅଛି ପୁରା ନମ୍ବର ୱାନ୍ ଘୋଷ୍ଟ ଭିଡ଼ିଓ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଗାଇଜ୍, ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ଚାଲିଛି, ସେପଟେ ଆମ ଆଳୁ ସିଝା ହେଇଯାଇଛି, କାହିଁକିନା ଟିକେ ସର୍ଟକଟ୍ ରୋଷେଇ ଚାଲିଟା। ତ ଠିକ୍ ଅଛି, ତ ଭଜା ହେଇସାରିଲା ପରେ ଦେଖିବା ଆଉ ଅଲଗା କ'ଣ ପ୍ରୋସେସ୍। ତ ଗାଇଜ୍, ମସଲା କଷା ହେଇଗଲାଣି ଅଲରେଡ଼ି, ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ଦେଖନ୍ତୁ, ଟମାଟୋ ଫମାଟୋ ପଡ଼ିକି ମସଲା କଷା ହେଲାଣି। ଭାଇ, ମୁଁ ଟମାଟୋ ଆଗ ପକେଇ ଦେଇକି ତାପରେ ଇଏ ଢାଳିଛି ନହେଲେ। ତ ମସଲା ବର୍ତ୍ତମାନ କଷା ଚାଲିଛି, ଚିଙ୍ଗୁଡ଼ିଟା ଦେଖୁ ଭଜା ହେଇକି ଥୁଆ ହେଇଛି, ଆଳୁଟା ସିଝା ହେଇକି ଥୁଆ ହେଇଛି। ତ ଚାଲନ୍ତୁ, ଖାଇସାରିଲା ପରେ ଦେଖାହବା, ନା ଖାଇବା ପୂର୍ବରୁ ଟିକେ ଦେଖାହବା। ଭାତ ବଢ଼ା ହେଲାଠୁ ଯେମିତି ଆପଣମାନେ କହିବେ। ଆଉ ଠିକ୍ ଅଛି, ଭାତ ବଢ଼ା ହେଇସାରିଲା ପରେ, ତରକାରୀଟା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ତାର ମାନେ ବାଷ୍ପଟା କେମିତି ବାହାରୁଛି ତରକାରୀ। ତ ଖାଇସାରିଲା ପରେ କହିବି ଟେଷ୍ଟିଟା କେମିତି ଲାଗୁଛି। ଚାଲନ୍ତୁ, ତରକାରୀଟା ହେଇସାରିଲା ପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗାଇଜ୍, ଦେଖିପାରୁଥିବେ, ଇଏ ହେଲା ଚିଙ୍ଗୁଡ଼ି ଝୋଳ, ଇଏ ହେଲା ଭାତ, ତ ଇଏ ହେଲା ଆସନ ଅଲରେଡ଼ି ଖାଇବାକୁ ଅଲରେଡ଼ି ବଢ଼ା। ତ ଗାଇଜ୍, ତରକାରୀରୁ ଯେଉଁ ବାଷ୍ପଟା ବାହାରେ ସେଇଟା ମୁଁ ଦେଖେଇ ପାରିଲିନି, ତ ସେଥିପାଇଁ ସରି। କିନ୍ତୁ ଏଇଟା ନିଶ୍ଚୟ ଦେଖେଇବି ଖାଇସାରିଲା ପରେ ଟେଷ୍ଟଟା କେମିତି ଅଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଖାଇସାରିଲା ପରେ ଆପଣଙ୍କୁ ଜଣେଇବି ଯେ ପ୍ରକୃତରେ ଚିଙ୍ଗୁଡ଼ି ଝୋଳର ଟେଷ୍ଟଟା କେମିତି ଅଛି। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ ଜଣେଇବି। ଗାଇଜ୍, ଅଲରେଡ଼ି ଖାଇବା ପିଇବା ସରିଯାଇଛି ଆଉ ତରକାରୀଟା ବି ବହୁତ ଭଲ ହେଇଥିଲା। ତ ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା ଦେଖିଲେ ଜାଣିପାରିବେ। ଦେଖିଲେ ସବୁ ପୁରା ଖାଲି।
ମାଲ ଉଠେଇଦେଲୁ।
କ'ଣ ଇଏ କହୁଛନ୍ତି? ତା କଥା ଟିକେ ଶୁଣନ୍ତୁ। କ'ଣ ଡ୍ୟୁଟି ନାହିଁ? କଞ୍ଚି ଆଜ୍ଞା ଘର ଭିତରୁ କିଏ ନେଇକି ପଳୁଛି, ସିଏ ଆଜ୍ଞା ଆସିକି ଆମ ଘରେ ଏଠି ହଙ୍ଗାମା କରୁଛନ୍ତି। ତମ ତ ଗାଈ ସବୁ ଖାଇବା ପିଇବା ସରିଯାଇଛି, ମୁଁ ଏବେ ଯାଉଛି ଯିବି ହେରି ମୋ କର୍ମ। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ତ ରହିଲି।
ହଁ, ଯାଉଛି। ହଁ।
ଏଇ ଡିଷ୍ଟର୍ବ କରୁଛନ୍ତି ମଝିରେ।
ତ ସେୟାର କରିଦେବେ। ତ ରହିଲି, ଜୟ ଜଗନ୍ନାଥ।